ଆମେ ବର୍ତ୍ତମାନ ଆସିକି ଦେଓଝରରେ ପାଇଛୁ ଯେ, ଦେଓଝରରେ ପାଇଛୁ ଯେ ମୋ ପଛକରେ ଏଇଟା କେଉଁ ମହିୟସୀ ମହିଳା ଏଇ ଦୁଇଟା ଛାଡ଼ିକି ଯାଇଛ, ଦୟାକରି ନେଇକି ଯା। କିଏ ରୋଡ଼ ଉପରେ ପକେଇକି ଯାଇଛ, କାହା ଚପଲ ନେଇକି ଯା। ଇଏ ଦେଓଝର ଆସିକି ଖାଲି ଦେଖିଲି ଯେ ସିଏ ସବୁ କି କାହାକୁ ନେଇକି କେଉଁ ଭିତରେ ପଶିଗଲାଣି, କେଉଁ ସନ୍ଧିରେ ପଶିଗଲାଣି। ଏଇଆ ହିଁ ଚାଲିଛି। ମୁଁ ଦେଖିବି ଏଇନା, ମୁଁ ଗଲାବେଳକୁ ଦେଖେଇବି। ଦୁଇଟା ଚପଲ ପଡ଼ିଛି, ଚପଲ କାହାର? ସିଏ ତା ଚପଲ ଭାଇ ନେଇକି ଯିବ। ଏ ଚପଲ କିଏ ଛାଡ଼ିକି ଯାଇଛି, କି ସାବୁନ ଛାଡ଼ିଗଲାଣି, କିଏ କ'ଣ, ମାନେ କ'ଣ ଏ ଅବସ୍ଥା। ପାଣି ଫାଣି ଯାହା କଲେଣି, ହେଁ ଏ ପାଣି ଫାଣି ଯେମିତି କରିକି ଏଥିରେ ପୁରା ଅପରିଷ୍କାର କରିକି ଧଇଁଆ କଲେଣି। ୟାଠୁ ଭଲ ତମେ ଆମ ଅଂଶୁପା ଯା, ଅଂଶୁପା ପାର୍କରେ ବୁଲିବ ଭଲ। ଏ ଦେଓଝର କାହିଁ ଆସିବ? ଯଦି ଗାଧୋଇବାକୁ ମନ ତାହେଲେ ଏଠିକି ଆସିବ। ଗାଧୁଆ ଛଡ଼ା ଏଠି ଆଉ କିଛି ନାହିଁ, ହେରା କିଛି ନାହିଁ। କିନ୍ତୁ ଭାଇ ଟୁରିଷ୍ଟ ବସ୍ ଲାଗିଛି ଦେଓଝରରେ, ପୁରାପୁରି ଟୁରିଷ୍ଟ ବସ୍ ଲାଗିଛି ମାଳ ଯାକ। ଏଇ ଚାଲିକି ଯିବ। ସେ ମୋ ନୂଆ ଚପଲ ଟେପ୍ ଛିଡ଼ିଗଲା, ମୁଁ ବା ଭାରି କଷ୍ଟ ହେଲା ଦେଇଛି। ଏମିତି ହେଇକି ଚାଲ ଦେଓଝର ତ
ଟେକି ଟିକେ କହୁନୁ।
ଟେକି କହିବେ ଏଇଟା ଖସି ପଡ଼ିଲାଣି। ଅଛି, ସିଏ କିଛି ନୁହଁ ନା। ପ୍ରକୃତରେ ଦେଓଝର ଭଲ ଜାଗା, ଆସିବ ବୁଲିବା ପାଇଁ, ବଢ଼ିଆ ଜାଗା। ଭୋଜି ଭାତ ମାନେ ବନ୍ଦ ନାହିଁ, ଯୁଆଡ଼େ ଭାଇ ଦେଖିବ ହାଡ଼େ ଭୋଜି ଭାତ ହେଉଛି। ବହେ ବାଟ ଚାଲିକି ଆସିବା ପାଇଁ ପଡ଼ୁଛି। ସରକାରଙ୍କୁ କହିଲେ ଦୁଇ ତିନିଟା ଲିଫ୍ଟ ଲଗେଇଦେଲେ ସୁବିଧା ହେବ। ତଳେ ଏଇଠି ଦେଖନ୍ତୁ, ଏଇଠି ଭୋଜି ଭାତ ଆଉ ପାହାଡ଼, ପ୍ରବଳ ପାହାଡ଼। ସିଏ ଖାଲି ଗାଡ଼ି ଉଠୁନି, ଘଁ ଘଁ ରଡ଼ି କରୁଛି। ଆଉ ଏଠି ସବୁ ସିନ୍ ବି ଅଛି, ଦେଖିବ। କିନ୍ତୁ ତମେ ଆସିବ, ଗାଧିକି ଯିବ, ଏତେ ପସନ୍ଦ କରିବନି। କିଏ ଭାଇ, ମୁଁ ଆଇଥିଲି ଦେଓଝର, ସତ କଥା। ଯଦି ଦେଓଝର ଆପଣମାନେ ଆସୁଛନ୍ତି ତାହେଲେ ପାଣି ବୋତଲଟେ ଆଣିବେ। ଏଠି କିଛି ସୁବିଧା ନାହିଁ। ଏଇ ଏଠି ଧରିଛି, ବରଫ ହେଇଯାଇଛି, ଏଇଟା ମେଲ୍ଟା ହଉନି। କ'ଣ କହିବୁ କହ, ଭାରି ଅସୁବିଧା ଏଠି। ଆଉ ସାଙ୍ଗରେ ଝିଅ ଫିଅ ଆଣିକି ଆସିବେନି, ଏଠି ଭାରି ଅସୁବିଧା। ମାଲ ଫାଲ ପିଇକି ଘୃଣା କରୁଛନ୍ତି। ଏମିତି ଆସିବେ, ବୁଲିକି ଯିବ।
ବରଫଟା ବୋତଲଟା ଚୋବେଇ ଦଉନୁ, ଏଇଟା ଗୋଟେ ଆଙ୍ଗ।
ଏଠି କିଛି ବହୁନି, ମୁଁ ତାକୁ ବାଡ଼େଇ ବାଡ଼େଇ ଗୁଣ୍ଡ କରି କରି ପିଉଛି, ଆଉ କ'ଣ କରିବି?
ଥୋଇଦେ ବାଟରେ ବି, ଥୋଇଦେ।
ସୂର୍ଯ୍ୟ କାହିଁକି ରେ ମଧୁ? ସୂର୍ଯ୍ୟ।
ଥୋଇଦେ ଏଇଟା ବାଟରେ ବି ଥୋଇବୁ ମନ। ଚାଲ ଯିବା ଚା।
ମାରେ ମାରେ ମାରେ। ଆଉ ଗୋଟେ କଥା କହିବାକୁ ମନେ ନାହିଁ, ଏଠି କୌଣସି ପ୍ରକାରର ନେଟ୍ ଆସୁନି, କୌଣସି ଟାୱାର ଆସୁନି, ଟାୱାର ଫେଲ୍।
ଏତିକି ରଖୁନୁ ମୋ ପାଇଁ।
ଖାଲି ପାଣି ଗୁଡ଼ା।
ଆଉ ଠିପିଟା ଦେ, ଚାଲ ଗାଡ଼ି ଚଲା। ବରଫ ପିଉଛି।
ଆରେ ତ ମିଠା କାଇଁ? ଖାଲି ବରଫ ଚୋରା ଭଲ ଲାଗୁଛି। ନାଚ ଚାଲିଛି। ଭିଡ଼ିଓ କରୁଛ। ତ ଆମେ ଆସି ପହଞ୍ଚିଛୁ ଦେଓଝର। ଏ ପାହାଡ଼ ଉପରେ ଚାଲି ଚାଲି ଫେଣ ଗଲାଣି। ଆଉ ଚାଲି ଚାଲି ଗଲେ କେତେ ବାଟ ହେଇକି ଯାଇକି ଜଣା ପଡ଼ୁଛି। ଆମେ ଟିକେ ମୋଟାଳିଆ ଲୋକ, ଚାଲି ହେଉନି। ତାପରେ ବାଜି ଲୋକ ଆଇଁଷ ଫାଇଁଷ ଗୁରା ଖାଉନୁ ନା।
ନହେଲେ ଆଇଁଷ ଖାଇଲେ ଜୋର ଚାଲିବୁ ନା।
ଆଉ ତେଣୁ ଟିକେ ପ୍ରୋଟିନ୍
ଗୋଟେ ବହି ଲେଖେ ତୁ ବହି।
ପ୍ରୋଟିନ୍ କମିଯାଉଛି, ମାନେ ତ ସ୍ନେହ ସାରଟା ଟିକେ କମ, ମାନେ କମିଯାଉଛି। ସମସ୍ତେ ପଢ଼ିଥିବ, ଆମର ସ୍ନେହ ସାର ଅଛି, ସ୍ନେହ ସାର ଟିକେ କମିଯାଉଛି ଭାଇ। ଏ ଦେଓଝରଠୁ ମୁଁ ଜାଣି ଏ ଦେଓଝରରେ
ତୋର ତ ଶ୍ଵେତ ସାରରେ ବଳ ହବ, ତୋ ସ୍ନେହ ସାରରେ କାମ କଣ?
କୌଣସି ସୌନ୍ଦର୍ଯ୍ୟ ନାହିଁ। ତାଠୁ ଭଲ କୋଉ ସନ୍ଧି ଗନ୍ଧି ଭାଇ, ସିଏ ପଶିକି ଯୁଗଳ ଯାହା ହଉଛି, ସିଏ କି ମଧୁ ଯନ୍ତ୍ରଣା। ମୋ ଗୋଡ଼ କ'ଣ ହେଲାଣି ଦେଖିପାରୁଛ? ଏଇ ଯୋଉ ଯାଇଥିଲା ଆମେ ଏଠିକି, ସେଇଟା କୁଆଡ଼େ ଯାଇଥିଲେ କିରେ?
କୋଉ ଫର୍ମ କଣ ଜାଣିନି।
ଏ ଯୋଉ ପ୍ରଗଳା ଯାଇଥିଲେ ସେ। ମୁଁ ଦୟାକରି ଅନୁରୋଧ କରିବି, କେଉଁ ମହିଷୀ ମହିଳା ଛାଡ଼ିକି ଆସି ନେଇକି ଯିବ। ଅପରିଷ୍କାର।
ଏତିକି ଷ୍ଟପ୍ ମାରି ଦଉଛି।